ସବୁ ଲୁଚି ଖାଇ ଯାଉଛନ୍ତି।
ଇଲୋ ଗଡ଼ିଗଲା। ନାଇଁ ପେଲା, ନାଇଁ ନାଇଁ, ପେଲା ପେଲା ନାଇଁ। କୁନି ବେବି, କୁନି ବେବି। ଇଲୋ ଚପଲ ନେଇଗଲା ଭିଡିଓ। ନାଇଁ ନାଇଁ, ଗୁନୁ ନାଇଁ, ଗୁନୁ। ବାବୁନ ଲାଷ୍ଟକୁ ଘରୋଇ କାମ କଲେ, ଆମର ଦହି ଗୋଳଉଛନ୍ତି ରେଡି। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ସବୁ ବିଦାୟ ସମସ୍ତେ ନେଇଗଲେ। କୃଷ୍ଣା, ଚାଲ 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 ଚାଲ। ମଝିଆ ଦିଦି ପିଲାମାନେ ସବୁ ଶାନ୍ତିଲତା ବସ୍, ମାନେ ଆମ ଗାଁ ବସ୍ରେ ସବୁ ପଳେଇଲେ। ତାପରେ ଏଇନା ଦିଦି ବାହାରିବେ ସ୍କୁଟିରେ। ତ ଭୁବନେଶ୍ୱରରେ ସବୁ ବିଦାୟ ନେଲେ। ସବୁ ଗାଁରୁ ଆଜି ସବୁ ବିଦାୟ ନେଉଛନ୍ତି। ଚାଲନ୍ତୁ, ଦୁଃଖର କଥା, ଖୁସିର ଟାଇମ୍ ଥିଲା, ସମସ୍ତେ ଏକାଠି ଥିଲେ। ତାପରେ ସମସ୍ତେ ଭୁବନେଶ୍ୱର ବିଦାୟ ନେବେ, ତାପରେ ମୋ ପାଳି ପଡ଼ିଯିବ। ଏବେ ମୁଁ ବାରିକି ପଳେଇ ଆସିଛି। ବାରିରୁ ମାଛ ଗଡ଼ିଆ ଯେଉଁଠି ଡଙ୍ଗା ଭସା ହେଉଥିଲା, ଆଜି ଆସିଗଲା ଟାଇମ୍, ନନଭେଜ୍ ଟାଇମ୍। ତ ନନଭେଜ୍ ବାରି ଯେଉଁଦିନ ଥିଲା ଆମର ରବିବାର ଥିଲା, ଆମେ ଖାଇବୁନୁ। ଦିଦି ମୋ ସେ ସବୁ ବିଦାୟ ସବୁ ନେଇଗଲେଣି। ଆମର ଆଜି ବୁଧବାର ଟାଇମ୍। ତ ବୁଧବାର ଆଜି ଚାଲନ୍ତୁ ଗଡ଼ିଆରୁ ମାଛ ଧରିବା। ସବୁଠାରୁ ମୋର ଫେଭରାଇଟ୍ ମାଛ, ଆଉ ମାନେ ଗଡ଼ିଆରୁ ମାଛ ଧରିକି ଖାଇବାର ମଜା ଅଲଗା ପୁରା। ତ ଚିକେନ୍ ମଟନ୍ ଏସବୁ ତ କିଣା ହେଇକି ମିଳିଯିବ, କିନ୍ତୁ ଗଡ଼ିଆ ମାଛ ମିଳିବନି। ତ ବାବା ଧରୁଛନ୍ତି। ତ ଚାଲନ୍ତୁ, ବାବା ମୋତେ ଡାକିଲେ, ମୁଁ ଏଠି ଭିଡ଼ିଓ କରିକି ଯାଉଛି। ଆସନ୍ତୁ ଯିବା, ମାଛ କ'ଣ ଅଛି ମୁଁ ପଡ଼ିବ ଦେଖିବା। ଦାନା କୁଣ୍ଡା ପକେଇଛ କି? ଚୋକଡ଼ା ପକେଇଛ। ଦାନା ସରିଯାଇଛି। ଦାନା ନାହିଁ ହେଲେ ମାଛ ଉଠୁନାହାନ୍ତି। ପିଜୁଳି କାହିଁ ଫଳିଲାଣି କଣ? ପଡ଼ିବ, ଗୋଡ଼ ଖସିବ, ଗୋଡ଼ ଖସିବ, ଗୋଡ଼ ଖସିବ, ଆସ୍ତେ, ଗୋଡ଼ ଖସିବ। ଖାଡ଼ ଖାଇଗଲା ଆଉ ନା କଣ?
ନାଇଁ।
ଯୋଉ ଇଏ ରୋଇଟା ନା ଝୁଅ ଏଇଆ ଖୋଜୁଥିଲା। କହିଲା ରୋଇ ରୋଇ ମାଛ ଖାଇବା ବୋଲି କହିଲା। ନଉନୁ କୁନୁ ପୁରା। ତ ଏପଟେ ମାଛ ଗୋଟିଏ ପଇଲା, ସେପଟେ ଯାଇକି ଦେଖୁଛନ୍ତି। ଖସିବ, ଗୋଡ଼ ଖସିବ ଦେଖି। ବାପା ସେପଟକୁ ଯାଇକି ମାଛ ଧରୁଛନ୍ତି। କୋଉଠି କଣିରେ ଗୋଟା ଲାଗିଯାଇଛି ଜାଲ, ଦେଖିକି। ଏ ବାସ୍। ତ ଡର ମାଇଲାଣି, ସେ ପଳେଇଲାଣି।
ଯାଉନୁ ଘରକୁ ଯା ଗୁନୁ। ଲାଗିଗଲା ଜାଲଟା, ଖସିଗଲା ସେଠି। ଇଏ ମାଛ କଣ ଛଡା ହେଇଥିଲା? ତ ଏବେ ମାଛ ଆସିଗଲା, ଜାଲ ଲାଗିଗଲା ଏମିତି କଷ୍ଟରେ, ବହୁତ କଷ୍ଟରେ ପଡ଼ିଛି। 2 କେଜି ଖଣ୍ଡେ, ଦାନା ନାହିଁ। ମା ଗାଧେଇ ଦଉଛନ୍ତି ବାବୁନକୁ। ଆଁ, କାହିଁକି ତତେ କାହିଁକି ଗାଧେଇ ଦେବେ? କହିଲା ମତେ ମା ଗାଧେଇ ଦବ, ମୁଁ ଗାଧେଇବିନି, ତମେ ଗାଧେଇ ଦବନି। ମା ବାବୁନ, ମା କାହିଁକି ଗାଧେଇ ଦେବେ? ଆଁ, ହାଇ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ମାଛ ଧରା ସହିତ ମାଛ ସହିତ ପଖାଳ ଭଜା ଖିଆ ହେଇଗଲା। କାର୍ତ୍ତିକ ମାସ ଯେହେତୁ ଶେଷ ହେଇଯାଇଛି।
ଏବେ ଦୋକାନ ବିକୁଛୁ।
ତ ଏବେ ଦୋକାନରେ ବିକୁଛୁ। ତ ପଖାଳ ଖିଆର ଭିଡ଼ିଓ କିଛି କରିପାରୁନି, କାହିଁକିନା ଇଏ ତାଙ୍କର ଶୋଇ ପଡ଼ିଥିଲେ। ଆମେ ସକାଳୁ ମାନେ ଏ ବୋପାଲୋ, ଆମେ ପଖାଳ ଭାଇ ମୁଁ ସବୁ ମିଶି ମାସି ଖାଇଦେଲୁ। ତ ପଖାଳ ଖାଇକି ଟିକେ ମୁଁ ଯାଇଥିଲି କାମରେ ସାଲେପୁର। ସାଲେପୁରରୁ ଆସିକି ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ତ ବୋଉ ଗୋଳଉଛନ୍ତି, ଦହି ଗୋଳଉଛନ୍ତି। ତ ଚାଲନ୍ତୁ ଟିକେ ତାଙ୍କର ଭିଡ଼ିଓ ସୁଟ୍ କରିଦେବା, କାହିଁକିନା କାଲି ଆମେ ବିଦାୟ ନେବା, ଗାଁରୁ ବିଦାୟ ନେବା, ଭୁବନେଶ୍ୱରରେ ଯାଇକି ପହଞ୍ଚିଯିବା ମର୍ଣ୍ଣିଂରୁ। ତ ଏବେ ଚାଲନ୍ତୁ, ବୋଉ ଦହି ଗୋଳଉଛନ୍ତି, ବୋଉଙ୍କର ଟିକେ ଭିଡ଼ିଓ କରିନେବା ଟିକେ ଯିବା। ତ ଚାଲନ୍ତୁ ଟିକେ ଆଗେ ମଙ୍କ ସହିତ ଦେଖା ହେଇଯିବା, କେମିତି ଗୋଳଉଛନ୍ତି କ'ଣ ନା। ଲହୁଣୀ ଟିକେ ଖାଇନେବା, ଝୁଡ଼ଙ୍ଗ ଫୁଡ଼ଙ୍ଗ ଖାଇଦେବା। ତାପରେ ଆଜି ଲାଷ୍ଟ ହେଇଯିବ, ମନେ ସକାଳୁ ସକାଳୁ ବାହାରି ପଳେଇବା ଭୁବନେଶ୍ୱର। ନାଇଁ ହାପି ହାପି ବାବୁନ ଲାଷ୍ଟକୁ ଘରୋଇ କାମ କଲେ, ଆମର ଦହି ଗୋଳଉଛନ୍ତି ରେଡି, ଆଉ ମାକୁ ସାହାଯ୍ୟ କରୁଛନ୍ତି ରେଡି। ଆରେ ବା, ବିଦାୟ ନେବେ ଭୁବନେଶ୍ୱର ଗାଁରୁ ବିଦାୟ ନେବେ, ସେଥିଲାଗି ଟିକେ ମାକୁ ହେଲ୍ପ କରିଦଉଛନ୍ତି। ଆଉ କଣ ଗୋଳଉଛ ମାମା? ଦହି ଗୋଳଉଛ? କେତେ ଗୋଳେଇଲ ଇଲୋ ଧନ, ଏତେ ଗୋଳେଇ ସାଇଲଣି? ଦହି ଗୋଳଉଛନ୍ତି, ଦହି ଗୋଳଉଛନ୍ତି, ବିଦାୟ ନେବେ, ବିଦାୟ ରଜନୀ କାଲି ନେବେ। ଇଲୋ ଇଲୋ ବୋଉଲୋ, ଦେଖ ହେଇଗଲା ଧନ।
ଆମେ କଣ ଖାଉଛ?
ମୁଁ ଏଇନା ତମେ ମାର ତମର ଦହି ଗୋଳେଇଲ, ତାପରେ ମୁଁ ଟିକେ ଦହି ଗୋଳଉଛି। ଦହି ଜାଣିଛ ତମେ କଣ?
ହଁ, ଭିଟାମିନ୍।
ଦହିରେ କ୍ଷୀରରୁ ଦହି, ଦହିରୁ ଛେନା, ଛେନାରୁ ଘିଅ, କେତେ ଜିନିଷ ହବ। ଏଇନା ଲହୁଣୀ ଖାଇବା ହେଲା। ଆମେ ବିଦାୟ ରଜନୀ କରିବା କାଲି ସକାଳୁ ସକାଳୁ, ସେଇଥିପାଇଁ ଆଜି ସବୁ ଯାହା ଖାଇବା କଥା, ଲହୁଣୀ ଫଉଣୀ ମିଳୁଛି ଏଠି, ଲହୁଣୀ ଜଉଣୀ ଯାହା ମିଳିବ ସବୁ ଖାଇଦବା ହେଲା। ବିଦାୟ କରିବା କାଲି, ପୁଣି କାଲି ଦେଖା ହବ ମର୍ଣ୍ଣିଂରୁ ଯାଇକି ପହଞ୍ଚିଲେ ଭୁବନେଶ୍ୱରରେ ବାଲିଯାତ୍ରାରେ ଦେଖା ହବ। ଆଜି ଯାହା ମାମୁଁ ଘରେ ସବୁ ଏନ୍ଜୟ କରିଦବା ନା। ଏନ୍ତି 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 ଏନ୍ତି।
କଣ କରୁଛ?
ଦହି ଏଇନା ଗୋଳା ଗୋଳି ସରିଲା। ଦହି ପରେ ଯୋଉ ଜିନିଷଟା ବାହାରେ, ସେ ଜିନିଷଟା ମୁଁ ଏବେ ଖାଇବାକୁ ଆସିଗଲି ହେଲା। କଣ କହିଲୁ ଗୁନୁ?
ଦହି।
ଲହୁଣୀ।
ଲହୁଣୀ ଭଲ ଲାଗୁଛି ନା? ଜିନ୍ଦଗି ତେୟାର।
ଦେଖି ଗୁନୁ।
ମତେ ହେଲା।
ଗୋଟେ ପିଲା ଏଇ ଗୋଡି ଖାଉଛି।
ଘୋଷାଡ଼ିଆ ଘୋଷାଡ଼ିଆ।
ଆ ନା ନା।
ଘୋଷାଡ଼ିଆ, ଆଉ ଦି ପୁରା କରି ଘୋଷାଡ଼ିଆ ଘୋଷାଡ଼ିଆ ନା ଘୋଷାଡ଼ିଆ ଘୋଷାଡ଼ିଆ ତା ନଦୀ।
ଇଲୋ ଗଡ଼ିଗଲା। ଗଡ଼ିକି ଗଡ଼ି ଯାଉଛି ମାମା। ଲଢେଇ ହେଲାଣି। କୁନି ବେବି, କୁନି ବେବି, ନାଇଁ ପେଲା ନାଇଁ, ପେଲା ନାଇଁ, କୁନି ବେବି, କୁନୁ। ଇ ଭାଇ ରେ, ଇରେ ଧନ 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 ଚ। ଇଲୋ ବାଡି ମୁଣ୍ଡ ହେଇଗଲାଣି। ଗୁନୁ ମାରନ୍ତିନି, କୁନି ବେବି ବା ମାରନ୍ତିନି। ଇଲୋ ଚପଲ ନେଇଗଲା ଭିଡିଓ। ନାଇଁ ନାଇଁ ଗୁନୁ, ନାଇଁ ଗୁନୁ, ଏଇ ଗୁନୁ, ଗୁନୁ ପେଲା, ଗୁନୁ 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 ଗୁନୁ, ନାଇଁ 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 ନାଇଁ।
କୁନି ବେବି, ଏଇ ଗାଡ଼ି ହେଉଥିବ ଗୁନୁ, ଆସ ଆସ।
ଲୁଚି ଖାଇ ଯାଉଛନ୍ତି।
ବରଗୁଡି ଯୋଉ ଲାଗିଥିଲା ଏଇଠି ଓଷା ବେଳେ ତ ଖିଆ ହେଇଥିଲା ଖେତ। ତ ତୋଳିକି ଖାଇବାର ମଜା ପୁରା ଅଲଗା। ୟମି। ତମେ କଣ ଜାଣିଛ ଇଏ କଣ?
କଣ?
ଇଏ ହଉଛି ଝୁଡଙ୍ଗ, ହେଲା।
ଝୁଡ଼ଙ୍ଗ।
ଗାଁରେ ସତରେ ଇଏ ଯୋଉ ତୋଳି ଖାଇବାର ମଜା ପୁରା ଅଲଗା।
ଅଲଗା।
ବିଦା ହେଇଯିବ, ଆଜି ଖାଇଦବା।
କଣ କହୁଛି?
ଇଏ ଆମ କୁନି ଦୁଇଟି ବାଛୁରୀ, ସେଠି ଆମର ଦୁଇଟି ଗାଈ। ଇଏ ଆମର କୁନି ବାଛୁରୀ। ଏବେ ଆସିକି ମୁଁ ଏଇନା ଟିକେ ଆମ ଦୋକାନରେ ବସିଯାଇଛି। ଦେଖିଲେ, ଟୋଟାଲି ଲହୁଣୀ ବହୁତ ଦିନ ପରେ ମୁଁ ଖାଇଲି ଆଉ ବହୁତ ଟେଷ୍ଟି, ୟମି। ଲହୁଣୀ ସମସ୍ତଙ୍କ ପ୍ରାୟ ପ୍ରିୟ, ମୋର ତ ବହୁତ ପ୍ରିୟ। ମୁଁ ଯେତେବେଳେ ବୋଉ ଦହି ଗୋଳାନ୍ତି, ମୁଁ ସବୁବେଳେ ଲହୁଣୀ ଖାଇବାକୁ ବସିଯାଏ। ତ ଆଜ୍ଞା, ନା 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 ନା, ଓହୋ, ତ ମାମୁଁ ଡାକିଦେଲେ ଦୋକାନରେ ବସି, ଦୋକାନ ମତେ ଜଗେଇ ଯାଇଛନ୍ତି କୋଉଠି। ହଁ? ଆଉ ସମସ୍ତେ ତ ସବୁ ତ ଦିଦି ମାନେ ସମସ୍ତେ ଆଗୁଆ ପଳେଇ ଯାଇଛନ୍ତି। ଆମେ କାଲି ସକାଳୁ ସକାଳୁ ବାହାରିଯିବା ଆଉ ନା?
ହଁ।
ହଉ।
ଦିଅ।
ତ କାଲିଠୁ ସବୁ ଆସିଯିବ ଭୁବନେଶ୍ୱର ବ୍ଲଗ। ଭୁବନେଶ୍ୱରରେ ବାଲିଯାତ୍ରା ଚାଲିଛି, ସେଥିଲାଗି ମୁଁ ଆଗୁଆ ଦୌଡୁଛି। ବାଲିଯାତ୍ରା 5 ବର୍ଷ ହେଲାଣି ମୁଁ ଦେଖିନାହିଁ, ଆମ ରୁମ୍ ପାଖରେ ପୁଣି ବାଲିଯାତ୍ରା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ନିହାତି କହିବେ। ଆଉ ଭିଲେଜ ବ୍ଲଗ ଏଇଠୁ ଏଣ୍ଡ ହେଇଯିବ। ଦେଖିବା ଯଦି କାଲି ହବ, ମର୍ଣ୍ଣିଂରୁ ବାହାରିବାର ଅଛି ଆମକୁ, ମର୍ଣ୍ଣିଂରୁ ଯଦି ଭଲ ଭିଡ଼ିଓ କରିବି ୟା ଫିର୍ ପଳେଇବି ଡାଇରେକ୍ଟ ଯାଇ ଦେଖା ହବ ଭୁବନେଶ୍ୱର କ୍ୟାପିଟାଲରେ। ବାଏ ବାଏ କରିଦିଅ, bye bye. Like, share, subscribe କରିଦିଅ।